ଏଇଟା ଆକ୍ଚୁଆଲି ଷ୍ଟଲ୍ ନୁହେଁ, ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ISBT ଆଜି ଯେଉଁଟା ଉଦ୍ଘାଟିତ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା। ସୋ ଏଇଟା ହେଉଛି ୱେଲନେସ୍ ସେଣ୍ଟର। ୱେଲନେସ୍ ସେଣ୍ଟର ପାଇଁ ଆମକୁ ଗୋଟେ ଜାଗା ଏଠି ଦିଆଯାଇଛି, ଯେଉଁଟାରେ ଆମେ ଏଇଥିରୁ ଯାତାୟାତ ଯେତିକି ବସ୍ ଦ୍ୱାରା ଯାତାୟାତ ଯେତିକି ଯାତ୍ରୀ ଯାଉଛନ୍ତି ଆସୁଛନ୍ତି, ତାଙ୍କର କିଛି ବି ଆକସ୍ମିକ ଯଦି କିଛି ସ୍ୱାସ୍ଥ୍ୟ ଜନିତ କିଛି ଅସୁବିଧା ହେଲା, ତାହେଲେ ଆମେ ତାଙ୍କୁ ତୁରନ୍ତ ଫାଷ୍ଟ ଏଡ଼୍ ଦେଇପାରିବୁ। ତା ସାଙ୍ଗରେ ଗୋଟେ ସଂଲଗ୍ନ ମେଡ଼ିସିନ ଦୋକାନ ବି ଅଛି। ସୋ ଫାର୍ମାସି ଦ୍ୱାରା ଆମେ ବହୁତ ଗୁଡ଼ିଏ ଯେଉଁଟା ଜରୁରୀକାଳୀନ ମେଡ଼ିସିନ ବି ତାଙ୍କୁ ଆମେ ଯୋଗାଇ ପାରିବୁ। ଡାକ୍ତର ଆମର ଏଇଠି ରହିବେ ଦିନସାରା, ସକାଳ 7ଟାରୁ ରାତି 9ଟା ଯାଏଁ ଡାକ୍ତର ରହିବେ, ନର୍ସେସ୍ ରହିବେ, ଦୁଇଟା ବେଡ଼୍ ଅଛି।
ହଁ, ବହୁତ ବହୁତ ବଢ଼ିଆ। ମାନେ ଆମେ ଆମ ଚିନ୍ତାର ବାହାରେ। ଆମେ ଓଡ଼ିଆବାସୀ, ଓଡ଼ିଆ ଲୋକମାନଙ୍କ ଏତେ ବହୁତ ଦିନ ପରେ ଗୋଟେ ଆମକୁ ମିଳିଲା ଏତେ ସୁନ୍ଦର ବସଷ୍ଟାଣ୍ଡ, ସେଥିପାଇଁ ଆମେ ବହୁତ ବହୁତ ଖୁସି। ଆପଣ ଯେକୌଣସି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରୁ ଭଳିଆ କମ୍ପେୟାର କଲା ଭଳିଆ ଆମର ଗୋଟେ ବସଷ୍ଟାଣ୍ଡ ପାଇପାରିଲୁ। ସୁବିଧା ବହୁତ ଦେଇଛନ୍ତି, ମୋତେ ବେଶୀ ଭଲ ଲାଗିଲା। ଏଠି ସାଧାରଣ ଲୋକଙ୍କ ପାଇଁ ବି ଆରେଞ୍ଜମେଣ୍ଟ କରାହେଇଛି, ଆଉ ଯେଉଁମାନେ ଟିକେ ସାମାନ୍ୟ ଉଚ୍ଚ ବେତନଧାରୀ, ସେମାନେ ବି ବହୁତ ଭଲ ପାଇପାରିବେ। ବହୁତ ଭଲ ହେଇଛି, ବହୁତ ସୁନ୍ଦର। ସମସ୍ତଙ୍କ ପାଇଁ ଫାସିଲିଟିଜ୍ ଅଛି, ଫାଷ୍ଟ ଏଡ଼୍ ସେଣ୍ଟର ରହିଛି, ଫ୍ରି ଫାଷ୍ଟ ଏଡ଼୍ ସେଣ୍ଟର ରହିଛି। ଯେକୌଣସି ଏୟାରପୋର୍ଟ ଠାରୁ ବି ଭଲ ଫାସିଲିଟିଜ୍ ଆମକୁ ମିଳିଛି ଓଡ଼ିଶାରେ। ଏ କେବଳ ଆମର ମୁଖ୍ୟମନ୍ତ୍ରୀଙ୍କ ପାଇଁ ହିଁ ପାଇଛୁ।